ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଶିକରପାଇଠାରୁ କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ଦ୍ୱାରା ପ୍ରାୟ ଏକ ବର୍ଷ ହେବ ରାଜ୍ୟ ରାଜପଥ ରାସ୍ତା ନିର୍ମାଣ ଚାଲିଛି। ଉକ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ପ୍ରାୟ 15 କିଲୋମିଟର ସରିଥିବା ବେଳେ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ମନମୁଖୀ ଶାସନ ଓ ଅବହେଳା ଯୋଗୁଁ ରାସ୍ତା କାମ ସମ୍ପୂର୍ଣ୍ଣ ହେବାର ନାଁ ଧରୁନି। ଯାହାଫଳରେ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ କାର୍ଯ୍ୟ ଚାଲୁଥିବା ବେଳେ ଡ୍ରେନ୍ର ମାଟିଗୁଡ଼ିକ ରାସ୍ତା ଉପରେ ପକାଉଥିବା ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ରାସ୍ତା ନିର୍ମାଣ ବିଳମ୍ବ ଯୋଗୁଁ ଶୁଦ୍ଧ ପାନୀୟ ଜଳ, ବିଦ୍ୟୁତ ସମସ୍ୟା ଦେଖାଦେଇଛି। ଡ୍ରେନ୍ କାମ ସରୁନଥିବା ଯୋଗୁଁ ଜଳ ଓ ପରିମଳ ବିଭାଗ ନିଜର ନୂତନ ପାଇପଲାଇନ୍ ବିଛାଇ ପାରୁନାହାନ୍ତି, ଯାହାଫଳରେ ପାନୀୟ ଜଳର ସମସ୍ୟା ରହୁଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ରାଜ୍ୟ ରାଜପଥ ରାସ୍ତା ସମ୍ପୂର୍ଣ୍ଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଆଜ୍ଞା ଦେଖନ୍ତୁ, ଏଇଟା ବର୍ଷେ ଉପରେ ହେଇଗଲାଣି କାମ ଚାଲିଛି, ଏପର୍ଯ୍ୟନ୍ତ ସରୁନି କାମ। କିନ୍ତୁ ରାସ୍ତା ଯେଉଁ ପ୍ରକାର ପଡ଼ୁଛି, ଗାଡ଼ି ଗଲେ ବି ଅସୁବିଧା ହେଉଛି, ମଣିଷ ଚାଲିବାକୁ ବି ଅସୁବିଧା ହେଉଛି। ଆଉ ରାସ୍ତା ସାଇଡ଼୍ରେ ପାଣି ବି ଜମି ରହିଯାଉଛି, ଲୋକ ଯିବା ଆସିବା ବେଳକୁ ପଡ଼ିଯାଉଛନ୍ତି, ଗାଡ଼ିରୁ ସ୍ଲିପ୍ ହେଇକି ଗାଡ଼ି ପଡ଼ିଯାଉଛି, ଲୋକଙ୍କର ମେଡ଼ିକାଲ ଯିବା ପାଇଁ ବି ଅସୁବିଧା ହେଉଛି। ଏଇଟା କ'ଣ ଆଜ୍ଞା ରାସ୍ତା, ଏଇଟା ଏମିତି କାମ କରୁଛନ୍ତି, କିଛି ଜଣାପଡ଼ୁନି।
ରାସ୍ତା ଅବସ୍ଥା ନ କହିଲେ ଭଲ। ଆଜିକି ବର୍ଷେ ହେଲା କାମ ଚାଲିଲାଣି, ନା ସରକାରୀ ଅଫିସର ଦେଖା ଦେଉଛି ନା କିଛି କାର ଦେଖା ଦେଉଛି। କାମ ଚାଲୁନି ଠିକ୍ ରୂପେ। ଯେଉଁ ରାସ୍ତା ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି ନା, ଇଏ କରୋନା କ'ଣ ତାଠୁ ବାପା ଡେଙ୍ଗୁ ମାଡ଼ି ବସିବ। ଯେଉଁ ପ୍ରକାର ପାଣି ରସ୍ତି ରାସ୍ତା ମଝିରେ, ଲୋକ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ସେ ଭଗବାନ ଜଣା। କାହିଁକିନା ସରକାର ଅଫିସର ମାନେ ଗାଡ଼ିରେ ଆସୁଛନ୍ତି, ଗାଡ଼ିରେ ପଳେଇ ଯାଉଛନ୍ତି, ସେମାନେ କ'ଣ ଜାଣିବେ? ଏ ଜନତା ଯେଉଁ ହଇରାଣ ହେଉଛି। ଯଦି ୟା ପ୍ରତି ଏଇ 2 ଦିନ କିଛି ନ କରନ୍ତି, ଆମେ ରାସ୍ତା ରୋକ କରିବୁ ବୋଲିକି ଗ୍ରାମବାସୀ ନିଷ୍ପତ୍ତି ନେଇଛୁ।
କଲ୍ୟାଣସିଂହପୁର ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମୟାବ ଟିଭି।